ନମସ୍କାର, ଆମର ଏହି ବିଶେଷ ବିତର୍କ ମୃତ୍ୟୁ ସହ 40 ମିନିଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ମାଲକାନଗିରି ଜିଲ୍ଲାର MV 106 ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଚଡ଼କ ଯାତ୍ରା ବା ଧରମ ଦିଆଲ ପର୍ବରେ ମଣିଷ ନେଇଛନ୍ତି ଜିଅନ୍ତା ସମାଧି। ମାନସିକଧାରୀଙ୍କ ବିଶ୍ୱାସ ରହିଥିଲା କି ଏଭଳି ଜିଅନ୍ତା ସମାଧି ନେଲେ ତାଙ୍କର ମାନସିକ ପୂରଣ ହେବ ଏବଂ ସେହି ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେତେବେଳେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ପ୍ରକୃତରେ ଇଏ ଆସ୍ଥା ନା ପ୍ରକୃତରେ ଇଏ ଅନ୍ଧବିଶ୍ୱାସ? ପ୍ରକୃତରେ ଏଭଳି ମାନସିକର କିଛି ଯଥାର୍ଥତା ରହିଛି ନା ପ୍ରକୃତରେ ଆସ୍ଥା ନାଁରେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦିଆଯାଉଛି? ଏ ଦୃଶ୍ୟରେ ଜଣେ ମାନସିକଧାରୀଙ୍କୁ କିଛି ବ୍ୟକ୍ତି, କିଛି ଶ୍ରଦ୍ଧାଳୁ ଓ ଭକ୍ତ ଏକ 5 ଫୁଟର ଗଭୀର ଗାତ ମଧ୍ୟରେ ଭର୍ତ୍ତି କରୁଛନ୍ତି। ତାପରେ ଏକ ଟିଣ ଚାଦର ଦିଆଯାଉଛି ଏବଂ ତା ଉପରେ ମାଟିର ମଧ୍ୟ ଏକ ଆବରଣ ଦିଆଯାଉଛି। ଅର୍ଥାତ୍ ସମାଧି ନେଉଛନ୍ତି ଜଣେ ମାନସିକଧାରୀ। ତାଙ୍କୁ ତା ପୂର୍ବରୁ କିଭଳି ଭାବରେ ଶ୍ରଦ୍ଧାଳୁ ପୂଜକମାନେ ଏକ ଗଭୀର ଗାତ ଭିତରକୁ ନେଇଯାଉଛନ୍ତି, ଏହା ପରେ ପରେ ଆଜବେଷ୍ଟସର ଚଦର ଦିଆଯାଉଛି ଏବଂ ପରେ ପରେ ମାଟି ଘୋଡ଼ାଇ ଦିଆଯାଉଛି। ଏହା ବାଦ 40 ମିନିଟ୍ ଧରି ସେହି ବ୍ୟକ୍ତି ଜଣକ ମାଟି ତଳେ ଏଭଳି ଭାବରେ ରହୁଛନ୍ତି ଏବଂ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ମାଟିର ଆବରଣ ଏବଂ ଆଜବେଷ୍ଟସର ଆବରଣକୁ ହଟାଇ ଦିଆଯାଉଛି, ସେହି ସମୟରେ ସେହି ବ୍ୟକ୍ତି ଜଣକ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ପ୍ରକୃତରେ ମୃତ୍ୟୁ ସହ 40 ମିନିଟ୍ର ଏକ ସଂଘର୍ଷ ନୁହେଁ କି? ପ୍ରକୃତରେ ଜୀବନକୁ ବାଜି ଲଗାଇ ମାନସିକଧାରୀମାନେ ଏଭଳି ପରମ୍ପରାକୁ ପାଳନ କରୁନାହାନ୍ତି କି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ସମୟରେ ପ୍ରକୃତରେ କ'ଣ ରହିଛି ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ପୂଜକମାନେ ଏ ଆୟୋଜନ କରିଛନ୍ତି, ସେ ଆୟୋଜନ ପଛରେ କ'ଣ ରହିଛି ତାଙ୍କର ଯୁକ୍ତି? ପୁରା ଆଲୋଚନା ଆରମ୍ଭ କରିବା ପୂର୍ବରୁ, ବିତର୍କକୁ ଯିବା ପୂର୍ବରୁ ପ୍ରଥମେ ଶୁଣିନେବା ସେମାନଙ୍କ ପ୍ରତିକ୍ରିୟା।
मैं तो असम से आया है, तो गड्ढा में रहता हूँ, तो वो लोगों की एक शक्ति है, वो शिव बाबा का गभीर रहता है, वो मंत्र का जरूरत है।
ଆମେ ଗାତ ଭିତରେ ରହୁଛି, ଆମର ଗୋଟେ ଅଲୌକିକ ଶକ୍ତି ଅଛି, ସେ ଶକ୍ତିର ଆମେ ରହିପାରୁଛି। ଆମର ସେ ବାପା ମନ ଯେ ଅଛି ନାଇଁ କି, ସେ ଅଲୌକିକ ଶକ୍ତି ଦେଇକରି ଆମକୁ ସେନ୍ସଲେସ୍ କରିଦେଉଛି। ଆମେ ସେଥିପାଇଁ କିଛି ଜଣା ପଡ଼ୁନାହିଁ ଆମକୁ, ସେ ମାଟି ନିଚରେ ରହିଲେ ମଧ୍ୟ ଜଣା ପଡ଼ୁନାହିଁ।
মাটির তলে যখন এরা থাকে তখন একটা দৃষ্টি শক্তি ওদের ভগবানই সেই দেয়, সেই দৃষ্টি শক্তির দ্বারা ওনাদের পুরো সেন্সলেস হয়ে যায়। আধা ঘন্টা এক ঘন্টা সেন্সলেস যখন হয়ে যায় তখন ওই গুরু আবার ওদের মানে আবার ওদের বাইর করে আবার ওদের দান দেয়। ওই গুরু শক্তিতে শিষ্যরা ওই কাম করে। না, অন্ধবিশ্বাস না, এটা সত্যিকারের একদম বিশ্বাস, এটা অন্ধবিশ্বাস না।
ମାଲକାନଗିରିର ଏକ ବଙ୍ଗୀୟ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। MV 106ର ଇଏ ହେଉଛି ଦୃଶ୍ୟ ଏବଂ ତାକୁ ନେଇ ପୂଜକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଯୁକ୍ତି ହେଲା, ଇଏ ହେଉଛି ଏକ ଅଲୌକିକ ଶକ୍ତି, ଭଗବାନଙ୍କ ଶକ୍ତି ଆସିଯାଏ ଏବଂ ତାରି ବଳରେ ସେମାନେ ଗାତ ଭିତରେ ମଧ୍ୟ ବଞ୍ଚିକି ରୁହନ୍ତି। ଜୀବନ ସହ ସଂଗ୍ରାମ ଭିତରେ ସେମାନେ ଜୀବନକୁ ଜିତି ଯାଆନ୍ତି। ପ୍ରକୃତରେ କ'ଣ ରହିଥାଏ ପୁରା ଘଟଣା? ପ୍ରକୃତରେ କିଭଳି ଚାଲେ 40 ମିନିଟ୍ ମୃତ୍ୟୁ ସହ ଜୀବନ? କ'ଣ ରହିଥାଏ ସେଇ ଗାତ ଭିତରେ? ପ୍ରକୃତରେ ଏହା ଏକ ଅନ୍ଧବିଶ୍ୱାସ କି ନା ପ୍ରକୃତରେ ଆସ୍ଥା ଏବଂ ପାରମ୍ପରିକ ବିଶ୍ୱାସ ନାଁରେ ଇଏ ଆମ ମନରେ ଏକ ଧାରଣା? ଏରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜ୍ଞାନ ଗବେଷଣା କ୍ଷେତ୍ରରେ ରାଜ୍ୟରେ ଜଣେ ନାଁ କରା ପ୍ରଫେସର। ଏହା ସହିତ ଗବେଷଣା ଏବଂ ବିଜ୍ଞାନର ପାଠକୁ ମଧ୍ୟ ସେ ବେଶ ଭଲ ଭାବରେ ତର୍ଜମା କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ ଏବଂ ବିଭିନ୍ନ ସମୟରେ ସେ ମଧ୍ୟ ଏଭଳି ଘଟଣା ଉପରେ ନିଜର ରିସର୍ଚ୍ଚ ଜାରି ରଖିଛନ୍ତି। ମୁଁ ସିଧାସଳଖ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସାର୍, ପ୍ରକୃତରେ ଅନେକ ବର୍ଷ ଧରି ଆପଣ ବିଜ୍ଞାନ କ'ଣ ଜାଣିଛନ୍ତି, ତର୍ଜମା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଅଲୌକିକ ଘଟଣାଗୁଡ଼ିକୁ ମଧ୍ୟ ଆପଣ ବେଶ କିଛି ବର୍ଷ ଧରି ତର୍ଜମା କରିଛନ୍ତି, ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି। ପ୍ରକୃତରେ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ କ'ଣ ହୃଦବୋଧ ହେଉଛି? ପ୍ରକୃତରେ ଇଏ ଏକ ଆସ୍ଥା, ଇଏ ଏକ ପରମ୍ପରା, ଏହା ପଛରେ ଏକ ଯୁକ୍ତି ରହିଛି, ଏକ ଲଜିକାଲ ଯୁକ୍ତି ରହିଛି ନା ପ୍ରକୃତରେ ଇଏ ହେଉଛି ଅନ୍ଧବିଶ୍ୱାସ?
ଏମାନେ ଯାହା ଦେଖାଉଛନ୍ତି ଆମକୁ, ସେଥିରେ ଗୋଟେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ହେଉଛି ଭଳିଆ ମୋର ମନେ ହେଉନି। କାରଣ ପବନଟା ରହୁଥାଇପାରେ ସେଥିରେ, ସେ ନିଶ୍ୱାସ ନରିବା ପାଇଁ ବାଟ ଥାଇପାରେ।
ଆମେ ସେ ଜାଗାରେ ନ ଯିବା ପର୍ଯ୍ୟନ୍ତ ଦେଖିକିରି କିଛି କହିହେବନି, କିନ୍ତୁ ଏହାର ସମ୍ଭାବନା ସମ୍ପର୍କରେ ମୁଁ କହିବି ଯେ ଏଭଳି ଜିନିଷ ପୃଥିବୀର ବିଭିନ୍ନ ଜାଗାରେ ତାକୁ ସମାଧି ନେଉଛନ୍ତି, ସମାଧିରୁ ବାହାରିକିରି ଆସୁଛନ୍ତି।
କ'ଣ ଯୁକ୍ତି, ଯେଉଁ ଯୁକ୍ତି ଅଲୌକିକ ଶକ୍ତି ଆସିଯିବ, ପ୍ରକୃତରେ ଏ ଯୁକ୍ତି କେତେ ଦୂର ଗ୍ରହଣୀୟ ଏକବିଂଶ ଶତାବ୍ଦୀରେ ବିଜ୍ଞାନର ଯୁଗରେ?
ଅଲୌକିକ କିଛି ନୁହଁ, ତା ନିଜର ଶକ୍ତି, ସେଇଟା ଭିତରର ଶକ୍ତି। ମଣିଷର ଅଦ୍ଭୁତ ଶକ୍ତି ସବୁ ଅଛି। ଯେମିତି ତେଲୁଣି ପୋକର ହଜାରେ ଗୋଡ଼ ଅଛି, ସେ କେତେଟା ଗୋଡ଼ରେ ଚାଲେ କେହି ଜାଣେ ନାହିଁ, କିନ୍ତୁ ସେ ତାର ନିଜେ ଜାଣେ କେଉଁ ଜାଗାରେ କେଉଁ ଗୋଡ଼ ବ୍ୟବହାର କରିବ।
ପ୍ରକୃତରେ ଏହା ଭିତରେ କ'ଣ ଯୁକ୍ତି ଥାଇପାରେ? କ'ଣ ଆପଣ ଅନୁଭବ କରୁଛନ୍ତି ଏ ଭିଜୁଆଲକୁ ଦେଖିବା ପରେ, ଯେଉଁଭଳି ଭାବରେ ଜଣେ ମଣିଷ ଅଚେତ ହେଇଯାଉଛି, ହୁଏତ ଜୀବନ ବି ଚାଲି ଯାଇଥାଇପାରନ୍ତା?
ଜୀବନ ଚାଲିଗଲେ କ'ଣ ଅସୁବିଧା କ'ଣ? ଯଦି ଜଣେ ଲୋକ ଭଲୁଣ୍ଟାରଲି ନିଜେ କହିଲା ଯେ ମୁଁ ଏଭଳି ଗୋଟେ ଏକ୍ସପେରିମେଣ୍ଟ କରିବି, ତାକୁ ଆମେ ବନ୍ଦ କରିବା କାହିଁକି?
ତେବେ ଏଭଳି ଏକ୍ସପେରିମେଣ୍ଟ ଆମ ମାନବ ସମାଜ ପ୍ରତି ବିପଦ ନୁହେଁ ତ?
କିଛି ବିପଦ କାହିଁକି? ପ୍ରତ୍ୟେକ ଲୋକ ତା ଭିତରର ଅନ୍ତରଙ୍ଗ ଶକ୍ତି କେତେ ଅଛି ପରୀକ୍ଷା କରିବା ପାଇଁ ଯେମିତି ସମୁଦ୍ର ଭିତରକୁ ଯାଉଛନ୍ତି ନୋଳିଆ ମାନେ, ଆମେ ତାଙ୍କୁ କହିବା ଯାଏ ବୁଡ଼ି ମରିଯିବୁ।
ନୋଳିଆ ଯିବାଟା ଏବଂ ଗୋଟେ ଗାତରେ ସମାଧି ନେବା ଭିତରେ ଅନେକ ପାର୍ଥକ୍ୟ ରହୁଛି।
ପାର୍ଥକ୍ୟ ନାହିଁ, କିଛି ନାହିଁ। ସେ ଯେଉଁ ଅଜଣା ଜଗତକୁ ଯିବା ପାଇଁ ମଣିଷର ଗୋଟେ ପ୍ରବୃତ୍ତି ଥାଏ ଓ ଯେଉଁମାନେ ଯାଇଥାନ୍ତି ସେମାନେ କହିଥାନ୍ତି ଏଠି ଗଲେ ଏଇଭଳି ଅନୁଭବ ସବୁ ମିଳେ, ଓ ସେଇ ଅନୁଭବକୁ ଅନୁସରଣ କରି କେତେ ଆଉ କେତେକ ଅଗମା ଗମନ୍ତି, ଯେଉଁ ରାସ୍ତାରେ ଯିବାକୁ ମନା ଥାଏ ସେ ବାଟେ ଯାଆନ୍ତି ଓ ପାଇଥାନ୍ତି ନୂଆ ତତ୍ତ୍ୱ।
ଓକେ, ଶ୍ରୀ ଦେବେନ୍ଦ୍ର ସୁତାର, ପ୍ରକୃତରେ ଏ ନୂଆ ତଥ୍ୟ ପାଇବାର ଏକ ମାଧ୍ୟମ କୁହାଯାଇପାରେ ଏବଂ ଏହାଦ୍ୱାରା ମଧ୍ୟ ଏକ ନୂଆ ଏକ୍ସପେରିମେଣ୍ଟ ହେଉଛି, ସେଥିରେ ଆପଣ ଏକମତ କି?
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆପଣ ଦେଖନ୍ତୁ, ଏଇ ଯେଉଁ ଗାତଟି ଭିତରେ ଯେଉଁଭଳି ଭାବରେ ତାଙ୍କୁ ରଖାଯାଉଛି, ସିଏ ଆପଣ ଯେମିତି କହୁଛନ୍ତି ମରିଯିବାର ସମ୍ଭାବନା ଅଛି, ମରିଯିବାର ସମ୍ଭାବନା ଅଛି, କିନ୍ତୁ ଏ ଗାତରେ ମରିବ ନାହିଁ। କାରଣ ଯେତେ ବଡ଼ ଗାତ ହେଇଛି, ଆପଣ ଯଦି ଗୋଟେ 24 ଘଣ୍ଟା ଜଣେ ଲୋକ ରହିବ, ତାକୁ 100 କ୍ୟୁବିକ୍ ଫୁଟର ଯଦି ବାୟୁ ଦର ମିଳିବ, ସେ 24 ଘଣ୍ଟା ମଧ୍ୟ ଗୋଟେ ଗାତ ଭିତରେ ରହିଯିବ। ଏଠି ଦେଖନ୍ତୁ ଯେତିକି ଅଛି, ସେ 40 ମିନିଟ୍ ରହୁଛି, ମାନେ ତାକୁ 2 କ୍ୟୁବିକ୍ ଫୁଟ ବାୟୁ ଦରକାର କିମ୍ବା 3 କ୍ୟୁବିକ୍ ଫୁଟ ବାୟୁ ଦରକାର। ତା ଭିତରେ ବହୁତ ବାୟୁ ଅଛି, ତେଣୁ ସେ ବଞ୍ଚିଯିବାର କିଛି ଅସୁବିଧା ନାହିଁ। କିନ୍ତୁ ୟା ଦ୍ୱାରା କ'ଣ ଲାଭ ହେବ? ହୁଏତ କୌଣସି କାରଣରୁ ଯଦି ମରିଗଲା ତାହେଲେ କ'ଣ ହେବ? ଯଦି ଏଇଭଳି ଭାବରେ ଜଣେ ଏ ପାଇବା କ'ଣ ପାଇଁ ସେମାନେ କରୁଛନ୍ତି ଏଇଗୁଡ଼ିକ? ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଆଜି ଏମାନେ କ'ଣ ପାଇଁ କରୁଛନ୍ତି? କରୁଛନ୍ତି କ'ଣ ନା ଆମର ଉନ୍ନତି ହେବ, ଆମେ ଭଲ ଭାବରେ କେମିତି ଆମର ଧନ ସମ୍ପତ୍ତି ବଢ଼ିବ, ଆମର ରୋଗ ବୈରାଗ ଆସିବ ନାହିଁ, ଏଭଳି ଭାବରେ ଭ୍ରାନ୍ତ ଧାରଣାରେ ସେମାନେ ନେଉଛନ୍ତି। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଏହା ମଧ୍ୟ ଆଇନ ବିରୁଦ୍ଧ ମଧ୍ୟ। ଜଣେ ଆତ୍ମହତ୍ୟା କରିପାରିବ ନାହିଁ। ଆଜିର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଭାରତବର୍ଷରେ ଜଣେ ଚାହିଁଲେ ବି ଆତ୍ମହତ୍ୟା କରିପାରିବନି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଜଣେ ଏକ୍ସପେରିମେଣ୍ଟ କରିବା ପାଇଁ ଆତ୍ମହତ୍ୟା କରିପାରିବ ନାହିଁ, ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏହାଦ୍ୱାରା କୌଣସି ଲାଭ ମିଳିବ ନାହିଁ, ଏ ଯୁକ୍ତି ହେଉଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କର। ଆପଣ ଏଥିରେ ଏକମତ ହେବେ କି?
ଅନ୍ଧବିଶ୍ୱାସ ଗୋଟେ ଫ୍ଲାଟ୍ ଯୁକ୍ତି, ତାକୁ ଯେଉଁଟା ଆମେ ବୁଝିପାରୁନା ତାକୁ କହିଦେବୁ ଅନ୍ଧବିଶ୍ୱାସ, ଏମିତି କରି କାଟିଦେଇ ହେବ। ରୋଗର ଟ୍ରିଟମେଣ୍ଟ କରିବା ପାଇଁ ଲୋକ ନୂଆ ନୂଆ ଔଷଧ ପ୍ରୟୋଗ କରନ୍ତି। ଗୋଟେ ଗୋଟେ କେତେକ ଔଷଧ ବିଷାକ୍ତ ମଧ୍ୟ ଥାଏ, କିନ୍ତୁ ବୈଜ୍ଞାନିକମାନେ
କିନ୍ତୁ ସେଇ ବିଷାକ୍ତ ଔଷଧକୁ ମଣିଷ ନିଜେ ପ୍ରୟୋଗ କରିବା ଯୁକ୍ତିସଙ୍ଗତ କି? ଏବଂ ଏଭଳି ଭାବରେ ଆପଣ ଭାବୁଛନ୍ତି କି ଯେ ଏହାଦ୍ୱାରା ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ଉଦ୍ଭାବନ, ଗୋଟେ ଆବିଷ୍କାର ହେଉଛି, ନା ପ୍ରକୃତରେ ଇଏ ହେଉଛି ମାନସିକତାରେ ରୁଗ୍ଣତା?
ଆମେ ଯେକୌଣସି ଲୋକର ଉଦ୍ୟମକୁ ଯଦି ତାକୁ ମୂଳରୁ ବନ୍ଦ କରିବା, ତାହେଲେ କୌଣସି ଉଦ୍ୟମୀ ଲୋକ ରହିବେନି। ସମସ୍ତେ ଗୋଟେ ଧାରାରେ ଚଳିବ ଓ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରରେ ଗୋଟେ ସ୍ଲେଭେରୀ ବାହାରିବ। ପ୍ରତ୍ୟେକ ଲୋକର ସ୍ୱାଧୀନତା ଅଛି ଏଇ ଭାରତବର୍ଷରେ କ'ଣ ସାରା ପୃଥିବୀ।
ଅର୍ଥାତ୍ ଆପଣ ସିଧାସଳଖ ଭାବରେ ସ୍ପଷ୍ଟ କରିବେ କି ପ୍ରକୃତରେ ଏଭଳି ଘଟଣାକୁ ଆପଣ ସମର୍ଥନ କରୁଛନ୍ତି? ଏଭଳି ମାଟିରେ ସମାଧି ନେବା ଘଟଣାରେ ଆପଣଙ୍କର କୌଣସି ଆପତ୍ତି ନାହିଁ ଯେଉଁମାନେ ଏଭଳି କାମ କରୁଛନ୍ତି?
ମୋର କାହିଁ ଆପତ୍ତି ରହିବ? ସେଇଟା ତାଙ୍କ ଗୋଟେ କଷ୍ଟମ, ଗୋଟେ ଧର୍ମ ବିଶ୍ୱାସର ଥାଇପାରେ କି ତାଙ୍କର କେଉଁ ପ୍ରକାର ବିଶ୍ୱାସରୁ, ଆସ୍ଥା ବିଶ୍ୱାସରୁ କରୁଛନ୍ତି, ସେଇଟା ତାଙ୍କ ଗୋଷ୍ଠୀଗତ କଥା। କିନ୍ତୁ ବ୍ୟକ୍ତି କଥାରେ ପ୍ରତ୍ୟେକ ବ୍ୟକ୍ତି କିଛି ଏକ୍ସପେରିମେଣ୍ଟ କରିବା ପାଇଁ ନିଜ ଜୀବନରେ ନ କରି ସେ ସାଧନା ନ କଲେ କ'ଣ ହେବ? ଏଇଟା ସାଧନା।
ଆପଣ ଭାବୁଛନ୍ତି କି ଏଭଳି ଏକ୍ସପେରିମେଣ୍ଟରୁ କିଛି ସୁଫଳ ବାହାରିପାରେ? କାହିଁକିନା ଆପଣ ବିଜ୍ଞାନ କ'ଣ ବହୁତ ଭଲ ଭାବରେ ଜାଣନ୍ତି।
ମଣିଷର ଏଣ୍ଡିଓରେନ୍ସର ସୀମା କେତେ ମଣିଷ ନିଜେ ଜାଣେ ନାହିଁ। ଧରନ୍ତୁ ହିମାଳୟକୁ ଯେଉଁମାନେ ଆରୋହଣ କରୁଛନ୍ତି, ଆମ ସମୟରେ ମ୍ୟାଲୋରି ଆଉ ଆୟରଭିଙ୍ଗ ବୋଲି ଦୁଇ ଜଣ ବ୍ୟକ୍ତି 1937-38ରେ ଏଭରେଷ୍ଟ ଚଢ଼ିବାକୁ ଯାଇ ସେମାନଙ୍କ ଆଖି ଦେଖାଯାଉଥିଲା ଯେ ଯୋଡ଼ିଏ ବିନ୍ଦୁ ଭଳି ସେମାନେ ଉପରକୁ ଉପରକୁ ଅଗ୍ରସର ହେଉଛନ୍ତି। ସମସ୍ତେ ଭାବିଲେ ବୋଧେ ଏମାନେ ଚାଲି ଯାଇପାରିବେ, କିନ୍ତୁ ଝଡ଼ ଆସିଲା, ସେ କୁଆଡ଼େ ଚାଲିଗଲେ। ତାଙ୍କର ପରବର୍ତ୍ତୀ ସମୟରେ ଯାଇକରି ସେ ଯେତେବେଳେ ମାଉଣ୍ଟ ଇଏ ହିଲାରୀ ଇଏ ନରୱେ ଟେନଜିଂ ପ୍ରଭୃତି ଗଲେ, ସେ ବହୁତ ଡେରିରେ ଗଲେ। ତମେ ସେତିକିବେଳେ ତାଙ୍କୁ ମନା କରିଥାନ୍ତ କେହି ଚଢ଼ ନାହିଁ ସେଠି ହିମାଳୟ।
ପ୍ରକୃତରେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି ଇଏ ଅଲୌକିକତାକୁ ଜାଣିବା ପାଇଁ, ଅଲୌକିକତାକୁ ପରଖିବା ପାଇଁ ଇଏ ଗୋଟେ ମାଧ୍ୟମ। ପ୍ରକୃତରେ କ'ଣ ଅଲୌକିକ ଶକ୍ତି, ପ୍ରକୃତରେ କ'ଣ ରହିଛି, ଯେଉଁ ବାରମ୍ବାର ଚର୍ଚ୍ଚା ହୁଏ, ବିଜ୍ଞାନ ସ୍ତରରେ ମଧ୍ୟ ହୁଏ, ଆଧ୍ୟାତ୍ମିକତା ସ୍ତରରେ ମଧ୍ୟ ହୁଏ, ପୃଥିବୀ ବାହାର ଦୁନିଆ, ମଣିଷ ଜୀବନ ବାହାରେ କ'ଣ ରହିଛି, ସେ ଦୁନିଆକୁ ପରଖିବା ପାଇଁ ପ୍ରକୃତରେ ଇଏ ଗୋଟେ ଯୁକ୍ତିସଙ୍ଗତ ପ୍ରୟାସ ବୋଲି ଆପଣ ହୃଦବୋଧ କରିପାରୁଛନ୍ତି?
ଏଇଟା ଗୋଟେ ସାମାଜିକ କ୍ରିୟା। ଆପଣ ଏ ସାମାଜିକ ପ୍ରକ୍ରିୟା ଆଜି ଆରମ୍ଭ ହେଇନାହିଁ ଓ ଆପଣ ଚେଷ୍ଟା କଲେ ମଧ୍ୟ ବନ୍ଦ ହେଇପାରେ, ଆଉ ଗୋଟେ ପ୍ରକାର ବାହାରିବ। ମଣିଷ ସବୁବେଳେ ନିଜକୁ ନିଜେ ଜାଣିବାକୁ ଚାହେଁ ଶକ୍ତିର ସୀମା କେତେ।
ଓକେ, ଶ୍ରୀଯୁକ୍ତ ସୁତାର ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ବର୍ତ୍ତମାନ ସମୟରେ ମାଲକାନଗିରିରୁ ପାଖାପାଖି 400 କିଲୋମିଟରରୁ ଅଧିକ ଦୂରତାରେ ବସିଛୁ, ଷ୍ଟୁଡିଓ ଭିତରେ ଆଲୋଚନା କରୁଛୁ। କିନ୍ତୁ ଆମ ପ୍ରତିନିଧି ଦେବବ୍ରତ ସାନା ଗ୍ରାଉଣ୍ଡ ଜିରୋରେ ତଥ୍ୟକୁ ଦେଖିଛନ୍ତି, କ'ଣ ଘଟୁଥିଲା, କିଭଳି ଭାବରେ ଘଟୁଥିଲା ତାକୁ ତର୍ଜମା କରିଛନ୍ତି, ତାର ଭିଡ଼ିଓ ଫୁଟେଜ ଆଣିଛନ୍ତି, ପୁରା ଖବର ସଂଗ୍ରହ କରିଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ପ୍ରକୃତରେ ଯେତେବେଳେ ଆପଣ ପହଞ୍ଚିଥିଲେ ଘଟଣାସ୍ଥଳରେ ବା MV 106 ଗାଁରେ, କ'ଣ ଦୃଶ୍ୟ ଥିଲା ପ୍ରକୃତରେ, କିଭଳି ଭାବରେ ମାଟିରେ ସମାଧି ଦିଆଯାଉଥିଲା, ପୁରା କେମିତି ଆୟୋଜନ ଥିଲା ସେହି ସମୟରେ, ଯାହାକୁ ଆପଣ ନିଜେ ଦେଖିଛନ୍ତି? ଦେବବ୍ରତ ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ସୁତାର, ପ୍ରକୃତରେ ମଣିଷର ଗୋଟେ ସାମାଜିକ କ୍ରିୟା ରହିଛି ଏବଂ ସେ ସବୁବେଳେ ନୂଆ ତଥ୍ୟକୁ ଜାଣିବା ପାଇଁ ଚେଷ୍ଟା କରେ। ଆପଣଙ୍କୁ ଲାଗୁଛି କି ଏ ଦୃଶ୍ୟ ଦେଖିବା ପରେ ଏକ ନୂଆ ତଥ୍ୟ ପାଇଁ ଏ ଆୟୋଜନ ନା ପରମ୍ପରା, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ?
ନା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଇଏ କ'ଣ କୌଣସି ଏକ୍ସପେରିମେଣ୍ଟ କରିବା ପାଇଁ ସେମାନେ ସେଠି କରୁଛନ୍ତି କି? ତାରିଣୀ ପାଖରେ ଅଧିଆ ପଡ଼ୁଛନ୍ତି, ଜିଭଟାକୁ କାଟି ଦେଉଛନ୍ତି, ସେ ଲୋକ ବଞ୍ଚୁଛି, ମରିଯାଉଛି। କାହିଁକି ଜିଭ କାଟୁଛି ନା ମୁଁ ଚାକିରି ପାଇବି, ମୁଁ ଭଲ ସୁନ୍ଦରୀ ଝିଅ ପାଇବି, ଏଇଥିପାଇଁ ସେ ଜିଭ କାଟି ଦେଉଛି ଯେ ତାରିଣୀ ପ୍ରସନ୍ନ ହେବେ, ମୋତେ ଇଏ କରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। କୌଣସି ପ୍ରକାର ଏଥିରେ ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଏମାନେ କରୁନାହାନ୍ତି। ଏବଂ ଏଠି ବଞ୍ଚିଯିବାର କାରଣ ହେଉଛି ସମ୍ପୂର୍ଣ୍ଣ ଭାବରେ ଗାତଟି ଫାଙ୍କା ଅଛି ଏବଂ ତା ଭିତରେ ବାୟୁ ଅଛି।
କିନ୍ତୁ ତା ମଧ୍ୟରେ ମଧ୍ୟ ସେ ଅଚେତ ହୋଇଯାଉଛନ୍ତି।
ଅଚେତ ହେଇକି ଯାଇଥିଲେ ଏବଂ ଅଚେତ ହେଇକି ଆସୁଛନ୍ତି, କାରଣ ତାଙ୍କର ବହୁତ ଭୟ ମଧ୍ୟ ଅଛି। ଭୟ ଏବଂ ଉତ୍ତେଜନାରୁ ସେ ଅଚେତ ହେଇଯାଉଛନ୍ତି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। ଆ ଦ୍ୱାରା କ'ଣ ଗବେଷଣା ହେବ? ଆପଣ ଦେଖିବେ ଯେଉଁ ପରମ୍ପରା ଗୁଡ଼ିକ ଏ ଥିଲା, ଆଜି କ'ଣ ଏଇ ଆମର ଯେ ସଭ୍ୟ ଶିକ୍ଷିତ ମଣିଷମାନଙ୍କ ପାଖରେ ଏଇଟା ଅଛି? ଏଠି ଆପଣ ଭୁବନେଶ୍ୱର, କଟକରେ କ'ଣ କେହି ଏଇଭଳି ଭାବରେ କରୁଛି? ତା ଧୀରେ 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 ଲୋପ ପାଇଯାଉଛି। ସତୀଦାହ ପ୍ରଥା କ'ଣ ଆଜି ଅଛି? ଯେଉଁମାନେ ମହିଳାମାନେ ବିଧବା ହେଉଥିଲା, ତାଙ୍କୁ ନେଇକି ଜିଅନ୍ତ ଜଳାଇ ଦିଅ, ସେଠି କ'ଣ ଏକ୍ସପେରିମେଣ୍ଟ ହେଉଥିଲା?
ଏଥିରେ ମୋର ଗୋଟେ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରକୃତରେ ସତୀଦାହ ପ୍ରଥା ଏକ ଭୁଲ ପରମ୍ପରା ଥିଲା, ସେହି ସମୟରେ ବିଶ୍ୱାସ କରାଯାଉଥିଲା ଇଏ ଏକ ପରମ୍ପରା, ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହୋଇଛି, ତାକୁ ବନ୍ଦ କରି ଦିଆଯାଇଛି। ସେଭଳି ଢଙ୍ଗରେ ଏହି ଘଟଣାକୁ ବିଚାର କରାଯାଇ ପାରିବ କି ନାହିଁ ଯେ ଯେଉଁଭଳି ଭାବରେ ସେମାନେ ଚାକିରି ପାଇଁ, କିଏ ବାହାଘର ପାଇଁ, କିଏ ଟଙ୍କା ପାଇବା ପାଇଁ, କିଏ ନିଜର କେସ୍ର ସମାଧାନ ପାଇଁ ଏଭଳି କରୁଛନ୍ତି, କୌଣସି ଗବେଷଣା ପାଇଁ ନୁହେଁ, ଏବଂ ଏ ପ୍ରତିକ୍ରିୟା ନିଜେ ସ୍ଥାନୀୟ ମାଲକାନଗିରି ରହି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଦେଉଛନ୍ତି। ତେବେ ପ୍ରକୃତରେ ଇଏ ଏକ ମାଧ୍ୟମ ନୁହେଁ ଚାକିରି ପାଇବାର, ଇଏ ଏକ ମାଧ୍ୟମ ନୁହେଁ ରୋଜଗାର କରିବାର। ଶ୍ରୀଯୁକ୍ତ ଆଚାର୍ଯ୍ୟ,
ସେ କ'ଣ ପାଇଁ ସେଠିକି ଯାଇଛନ୍ତି, ସେମାନେ କରୁଛନ୍ତି, ସେମାନେ ଜାଣନ୍ତି। କିନ୍ତୁ ମୋତେ ଯାହା ପଚରାଯାଉଛି ସେଥିରୁ ମନେ ହେଉଛି ଯେ ମଣିଷ ତାର ସହିବାର ସୀମା ବା ତାର ଜାଣିବାର ସୀମାକୁ ଆବିଷ୍କାର କରିବା ପାଇଁ ସଚେଷ୍ଟ ରହିବ କି ନା ତାକୁ ଅନ୍ୟ ଲୋକମାନେ ବାହାରୁ ତାକୁ ଅନ୍ଧବିଶ୍ୱାସ କହି ବନ୍ଦ କରିବେ, ୟାରି ଭିତରେ ଯୁକ୍ତିଟା ରହୁଛି। ଅନ୍ଧବିଶ୍ୱାସ ଗୋଟେ ଫ୍ଲାଟ୍ ଯୁକ୍ତି। ଯେକୌଣସି ଲୋକ ଯାହା କରିବାକୁ ଗଲେ ଅନ୍ୟ ଲୋକ ପଞ୍ଝାଏ ଲୋକ ଆସି ପହଞ୍ଚିବେ, କହିବେ ଏଇଟା ଅନ୍ଧବିଶ୍ୱାସକୁ ବନ୍ଦ କର।
ଅନେକ ବୈଜ୍ଞାନିକ ଗବେଷଣା କରାଯାଉଛି, ତାକୁ ଅନ୍ଧବିଶ୍ୱାସ କୁହାଯାଉ ନାହିଁ।
କାହିଁକି ଅନ୍ଧବିଶ୍ୱାସ କୁହାଯିବ? ସେ ତ ଗବେଷଣା କରିଯାଉ।
କିନ୍ତୁ ଏଭଳି ଜଣେ ଚାକିରି ପାଇଁ ଏଭଳି କରିବା ପ୍ରକୃତରେ ଇଏ ଏକ ଅନ୍ଧବିଶ୍ୱାସ ନୁହେଁ?
ସେଇଟା ଅନ୍ଧବିଶ୍ୱାସ, ତାକୁ ଆବରେସନ ବୋଲି କୁହାଯାଏ, ଅର୍ଥାତ୍ ଭୁଲ ବାଟରେ ଯାଉଛି। ଅନ୍ଧମାନେ ମଧ୍ୟ ସିଧା ରାସ୍ତାରେ ଚାଲି ଯାଇପାରନ୍ତି, କିନ୍ତୁ ଭୁଲ ବାଟରେ ଲୋକ ଯାଉଥିବା ଲୋକ ତାକୁ ଭୁଲେଇକି ନେଇ ଯାଉ ହେଉଛନ୍ତି। କିନ୍ତୁ ସେ ନିଜେ ଯିବା ପାଇଁ ଚାହିଁବ ଓ କରିବ, ତାକୁ ତମେ ପ୍ରତିବନ୍ଧକ ସୃଷ୍ଟି କରି ଅନ୍ଧବିଶ୍ୱାସ କରି ବନ୍ଦ କରିଦେବ ତା ରାସ୍ତା, କିଏ ତମେ ବନ୍ଦ କରିବା ପାଇଁ କିଏ ଅଧିକାର?
ଆପଣ ସ୍ପଷ୍ଟ ଭାବରେ କହିବେ କି ଏଭଳି ଘଟଣାକୁ ବନ୍ଦ କରିବାର ଆବଶ୍ୟକତା ଅଛି ନା ନାହିଁ?
ଯଦି ଏଭଳି ଘଟଣା ଦ୍ୱାରା ଗୋଟେ ଲୋକର ମୃତ୍ୟୁ ହେଲା, ତାହେଲେ ତାର ଅନୁସନ୍ଧାନ କରାଯିବା ଦରକାର କେଉଁ ଉଦ୍ଦେଶ୍ୟ ନେଇକି ତାକୁ କରିଥିଲେ। ଯଦି ଉଦ୍ଦେଶ୍ୟ ଥାଏ ଯେ ତାର ଗୋଟେ ମାନସିକ ଥିଲା, ସେ ମାନସିକରେ ସେ ତାର ଅନୁଭବ କଲା, କିଛି ଉପକାର ବି ପାଇଲା କି ନାହିଁ, ତାକୁ କେହି ଅନୁସନ୍ଧାନ କରୁଛି କି? ତମେ ଯଦି ମୋ ନିଜର ଅନୁସନ୍ଧାନର ମାନେ କ'ଣ, ମୁଁ ମୋର ଉଦ୍ଦେଶ୍ୟ ନେଇକରି କରୁଛି।
ଓକେ, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଥିଲା ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରତିକ୍ରିୟା ସେ ସମ୍ପର୍କରେ ଯିଏ ଗ୍ରାଉଣ୍ଡ ଜିରୋରେ ଭୁବନେଶ୍ୱରର ଷ୍ଟୁଡିଓ ଠାରୁ 400 କିଲୋମିଟର ଦୂର ମାଲକାନଗିରି MV 106 ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ତାଙ୍କଠୁ ସିଧାସଳଖ ଜାଣିବା। ଦେବବ୍ରତ, ଆପଣ ସ୍ପଷ୍ଟ ଭାବରେ କହିବେ କି ପ୍ରକୃତରେ ଯେତେବେଳେ ଆପଣ ସେହି ଗାଁରେ ପହଞ୍ଚିଥିଲେ, ଚଡ଼କ ଯାତ୍ରାର ଏହି ସ୍ଥାନରେ ପହଞ୍ଚିଥିଲେ, ପ୍ରକୃତରେ କ'ଣ ଥିଲା ପୁରା ଦୃଶ୍ୟ, କିଭଳି ଭାବରେ ଗାତର ଆୟୋଜନ କରାଯାଇଥିଲା, କିଭଳି ଭାବରେ ସମାଧି ନିଆଯାଉଥିଲା, କ'ଣ ରହିଥିଲା ଭକ୍ତ ଏବଂ ପୂଜକଙ୍କ ମନରେ ମାନସିକ ବା ଚିନ୍ତାଧାରା? ଦେବବ୍ରତ ଶୁଣିପାରୁଛନ୍ତି?
ହଁ ଅଭିନ୍ନ, ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଯାଇଥିଲୁ କଭରେଜ କରିବାକୁ, ଯୋଉଠୁ ଗୋଟିଏ ଚଡ଼କ ଯାତ୍ରା ଚାଲୁଥିବାର ଖବର ପାଇଥିଲୁ MB 106 ଗ୍ରାମରେ ଏବଂ ପ୍ରତିବର୍ଷ ସେଠାରେ ଚଡ଼କ ଯାତ୍ରା ପାଳନ କରାଯାଇଥାଏ। ତେବେ ଏଥର ଚଡ଼କ ଯାତ୍ରାର ଦୃଶ୍ୟ କିଛି ଭିନ୍ନ ଥିଲା। ବଡ଼ ଧରଣର ଆୟୋଜନ କରାଯାଇଥିଲା 106 ଗ୍ରାମରେ ଏବଂ ଆପଣ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ପୂଜକ ଏବଂ ମାନସିକଧାରୀଙ୍କୁ ଅଚେତ କରିଦିଆଯାଉଛି। ପ୍ରଥମେ ସେମାନଙ୍କୁ ପ୍ରଥମେ ଯୋଉ ବାବା ରହିଛନ୍ତି ସେଠାରେ, ଯୋଉ ଆଶ୍ରମର ମୁଖ୍ୟ ଯୋଉ ରହିଛନ୍ତି ହିମଗିରି ବାବା, ସେ ହିମଗିରି ବାବା ତାଙ୍କୁ ପ୍ରଥମେ ମନ୍ତ୍ର ହଉ କିମ୍ବା ତନ୍ତ୍ର ମାଧ୍ୟମରେ ତାଙ୍କୁ ଅଚେତ କରିଦଉଛନ୍ତି। ତାପରେ ତାଙ୍କୁ ଗାତ ଭିତରେ ରଖାଯାଉଛି ଏବଂ ଗୋଟେ ଟିଣର ଆବତରଣ ଦିଆଯାଉଛି। ଚାରିପଟେ ମାଟି ଦେଇ ତା ସମ୍ପୂର୍ଣ୍ଣ ଭାବରେ ଗାତଟି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଉଛି ଏବଂ 40-45 ମିନିଟରୁ ଆରମ୍ଭ କରି 1 ଘଣ୍ଟା ପର୍ଯ୍ୟନ୍ତ ଗାତ ଭିତରେ ଯୋଉ ମାନସିକଧାରୀ ଏବଂ ଯୋଉ ପୂଜକ ମାନଙ୍କୁ ଦୁଇଟି ଗାତରେ ଭିନ୍ନ ଭିନ୍ନ
କଣ ରହିଥିଲା ଏଇ ଶ୍ରଦ୍ଧାଳୁ ମାନଙ୍କ ମନରେ ଚିନ୍ତାଧାରା, ଯେଉଁଥିପାଇଁ ସେମାନେ ସମାଧି ନେଉଥିଲେ?
ଦେଖନ୍ତୁ, ଯାହା କୁହାଯାଏ ଯୋଉ ବହୁତ ଆପଣ ଦେଖିଥିବେ, ବିଗତ ଦିନରେ ମଧ୍ୟ ଦେଖିଥିବେ, ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଦେଖେଇଛୁ। ସମସ୍ତେ କହୁଛନ୍ତି କିଏ ଚାକିରି ପାଇଁ ସେଠାରେ ଯାଇଥିଲେ, କିଏ ନିଆଁ ଚକୁଡୁଥିଲେ ଏବଂ କିଏ ସ୍ୱାସ୍ଥ୍ୟ ଅବସ୍ଥା କାହାର ଖରାପ ଥିଲା ସେଥିପାଇଁ ସେମାନେ ସେଠାକୁ ଆସିଛନ୍ତି ଏବଂ କିଏ ନିଆଁରେ ଚକୁଡୁଛନ୍ତି ତ କିଏ କଣ୍ଟାରେ ଝୁଲିଛନ୍ତି ତ କିଏ ଗାତ ଭିତରେ ଜୀବନ୍ତ ସମାଧି ନେଇଛନ୍ତି। ଏବଂ ଆଜି ମଧ୍ୟ ଆମେ ଆଲୋଚନା କରିଥିଲୁ, ଯୋଉମାନେ ସବୁ ଗାତ ଭିତରେ ବସିଥିଲେ, ଜୀବନ୍ତ ସମାଧି ନେଇଥିଲେ, ସେମାନଙ୍କ ସହ ଆଜି ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ସେମାନଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା ଗୋଟେ ଅଲୌକିକ ଶକ୍ତି ରହିଛି। ଆମେ ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ କାହିଁକି ସେମାନେ ପ୍ରୋତ୍ସାହନ ଦଉଛନ୍ତି ବୋଲି ଆମେ ସିଧାସଳଖ ପ୍ରଶ୍ନ କରିଥିଲୁ। ତେବେ ସେମାନେ କହିଥିଲେ, ବାବା ମାନେ କହିଥିଲେ, ବିଜ୍ଞାନ ତା ବାଟରେ ଯାଉଛି ଏବଂ ଯୋଉ ଆଲୌକିକ ଶକ୍ତି, ଯୋଉ ଠାକୁରଙ୍କର ଯୋଉ ଶକ୍ତି ରହିଛି, ଏହା ତା ବାଟରେ ଯାଉଛି ବୋଲି ସେ ଆମକୁ ଯୁକ୍ତି ବାଢିଥିଲେ ଏବଂ କୌଣସି ପ୍ରକାରର କ୍ଷତି ଆଜି ଯାଏ ହେଇନାହିଁ କିମ୍ବା ଆଗାମୀ ଦିନରେ ତାଙ୍କର ହବ ନାହିଁ ବୋଲି ବାବା ଏବଂ ଯୋଉମାନେ ସବୁ ମାନସିକଧାରୀ କିମ୍ବା ପୂଜକମାନେ ଯୋଉମାନେ ଭିତରେ ରହିଥିଲେ ସେମାନେ ଆମକୁ ଯୁକ୍ତି ବାଢିଥିଲେ। ସଂଗ୍ରାମ।
ନିଶ୍ଚିତ ଭାବରେ ଦେବବ୍ରତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଚାକିରି ପାଇଁ, ସ୍ୱାସ୍ଥ୍ୟ ଭଲ ହେବା ପାଇଁ ଏ ହେଇଥିଲା ଆୟୋଜନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅଘଟଣ ଘଟିନାହିଁ, ଏ ଯୁକ୍ତି ମଧ୍ୟ ଶ୍ରଦ୍ଧାଳୁ ଏବଂ ପୂଜକଙ୍କର ରହିଛି। ପ୍ରକୃତରେ ଇଏ ଗୋଟେ ସେ ମାଧ୍ୟମ କି ଯେତେବେଳେ କୌଣସି ଅଘଟଣ ଘଟୁନାହିଁ, ବାରମ୍ବାର ଏଭଳି କାର୍ଯ୍ୟ କରାଯାଉଛି ଏବଂ ତାଙ୍କ ମନରେ ବିଶ୍ୱାସ ଅଛି କି ଚାକିରି ମିଳିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ? ପ୍ରକୃତରେ ଏ ଚିନ୍ତାଧାରା ପଛରେ କିଛି ଯୁକ୍ତି ରହିଛି, ଯେଉଁ ଯୁକ୍ତିକୁ ଗ୍ରହଣ କରୁଛନ୍ତି ମାଲକାନଗିରିର ଏହି ଅଞ୍ଚଳ ବାସିନ୍ଦା, କିନ୍ତୁ ଆମେ ଗ୍ରହଣ କରିପାରୁନାହୁଁ। ପ୍ରକୃତରେ କ'ଣ ଥାଇପାରେ ପୁରା ଯୁକ୍ତି?
ନାଇଁ, ଦେଖନ୍ତୁ, ଯେଉଁ କହୁଛନ୍ତି ଅଲୌକିକ ଶକ୍ତି ଅଛି ସେଥିପାଇଁ ସେ ବଞ୍ଚି ଯାଉଛନ୍ତି, ମୋଟେ ଅଲୌକିକ ଶକ୍ତି ନାହିଁ, ଆ ପଛରେ ବିଜ୍ଞାନ ଅଛି। ବିଜ୍ଞାନ ହେଉଛି, ଦେଖନ୍ତୁ କେତେ ବଡ଼ ଗୋଟେ ଗାତ, ତା ଭିତରେ ବାୟୁ ଅଛି, ବଞ୍ଚିଯିବ ସେ ଏବଂ ପୁରା ଏୟାର ଟାଇଟ୍ ହେଉନାହିଁ, ତା ଭିତରକୁ ବାୟୁ ଯିବାର ସମ୍ଭାବନା ମଧ୍ୟ ରହିଛି, ତେଣୁ ବାୟୁ ଯିବ, ବଞ୍ଚିଯିବ। ଯେଉଁମାନେ ନିଆଁରେ ଚାଲୁଛନ୍ତି, ନିଆଁରେ ଯେଉଁମାନେ ଚାଲୁଛନ୍ତି, ନିଆଁଟା ସେ ଯେଉଁ ଅଙ୍ଗାରଟା ହେଉଛି 1000ରୁ 1500 ଡିଗ୍ରୀ ଫାରେନହାଇଟ୍, ତା ଉପରେ ଚାଲିବା ପାଇଁ ଜଣେ ପାଦଟା ରଖିବା ପାଇଁ ଆପଣଙ୍କୁ ଦରକାର ହେବ 1.5 ସେକେଣ୍ଡ କିମ୍ବା 1.9 ସେକେଣ୍ଡ ଭିତରେ ଆପଣ ଚାଲିଯିବେ, କିଛି କ୍ଷତି ହେବନି, କାରଣ ଆପଣ ଭୟ ଏବଂ ଉତ୍ତେଜନାରୁ ପାଦ ତଳକୁ ପାଣି ଆସିବ, ଜଳବିନ୍ଦୁ ଆସିବ, ତେଣୁ ଆରାମସେ ଆପଣ ଚାଲିଯିବେ। ଆମେମାନେ ଏଇ ଯେଉଁ କଣ୍ଟାରେ ଝୁଲିବା, ନିଆଁରେ ପଶିବା, ଏଗୁଡ଼ାକୁ ଆମେ କୌଶଳ ଦେଖାଉଛୁ।
ଏଇ ଗାତରେ ଭର୍ତ୍ତି ହେବା ପ୍ରକୃତରେ କ'ଣ ଅଲୌକିକ ଶକ୍ତି ଆସିଥାଇପାରେ?
ଆ ଭିତରେ କୌଣସି ଅଲୌକିକ ଶକ୍ତି ଆସିବନି। ଏଇଟା ଗୋଟେ ପରମ୍ପରା ଭାବରେ ସେମାନେ ବହୁତ ମାନସିକ କରିକି ଏଇ କଥା କରିଥାନ୍ତି ଏବଂ ଏଇଭଳି ଭାବରେ କିଛି ଦେଖେଇବା ପାଇଁ ହେଲେ, କିଛି ଅଲୌକିକ ଶକ୍ତି ସାଧାରଣ ଲୋକଙ୍କୁ ଦେଖେଇଲେ ସେମାନେ ଆକୃଷ୍ଟ ହେବେ ଏବଂ ଏଠିକି ଆସିବେ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେଉଁଭଳି ଭାବରେ ସେ ଧର୍ମ ନାଁରେ କି ପରମ୍ପରା ନାଁରେ ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଛି, ଯେଉଁ ବାବାମାନେ ମାତାମାନେ ସବୁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି, ସେ ଯେଉଁ ଅନେକ ଗୁଡ଼ିଏ ଲୋକ ଏଠିକି ଆସିବେ, ତାଙ୍କ ପାଖରେ ଏଇ କଥା ଗୁଡ଼ା ଦେଖିକି ଭୟଭୀତ ହେବେ ଏବଂ ଭୟଭୀତ ହେଇକି ବାବାଙ୍କର ଶରଣାଗତ ହେବେ ଏବଂ କହିବେ ଯେ ଆମର କ'ଣ ଭଲ ହେଇଯିବ। ଏଇସବୁ କାରଣ ପାଇଁ ସେ ଆସନ୍ତି ଏବଂ ବାବା କିଛି ତା ଦେହରେ ବିଜନେସ୍ ମଧ୍ୟ କରନ୍ତି।
ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ସମୟ ଶେଷ ହେବା ପୂର୍ବରୁ ଆପଣ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଇଏ ପ୍ରକୃତରେ ଗୋଟେ ବେପାର ଚାଲିଛି, ଏହାଦ୍ୱାରା କୌଣସି ଅଲୌକିକ ଶକ୍ତିର ଅଧିକାରୀ ହେବେ ନାହିଁ ମଣିଷ। ଅଚେତ ହେଉଛନ୍ତି, ପୁଣି ଅଚେତ ଅବସ୍ଥାରେ ବାହାରୁଛନ୍ତି ଏବଂ ପୁଣି ଚେତା ଫେରୁଛି, କିନ୍ତୁ ପ୍ରକୃତରେ କୌଣସି ବିକାଶ ହେଉନାହିଁ ଏବଂ ଇଏ ଗବେଷଣାର ଏକ ମାଧ୍ୟମ ନୁହେଁ, ବରଂ ପରମ୍ପରା ଏବଂ ଅନ୍ଧବିଶ୍ୱାସର ଏକ ମାଧ୍ୟମ, ଏ ଯୁକ୍ତି ଥିଲା ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କର। ଆପଣଙ୍କର ଶେଷ ପ୍ରତିକ୍ରିୟା ଏ ଦୃଶ୍ୟ ଉପରେ?
ଏଇ ଜାଗାରେ ଯଦି କୌଣସି ଲୋକ ଉଦ୍ଦେଶ୍ୟମୂଳକ ଭାବେ ତାକୁ ଦେହରୁ କିଛି ରୋଜଗାର କରିବା ପାଇଁ କରୁଥିବ, ତାହା ନିନ୍ଦନୀୟ। କିନ୍ତୁ ଯଦି କୌଣସି ଲୋକ ୟା ଦ୍ୱାରା କୌଣସି ଅଭିଜ୍ଞତା ଅର୍ଜନ କରୁଥିବ ବା କରିବାକୁ ଚାହେଁ।
ଗାତ ଭିତରେ ପ୍ରକୃତରେ କ'ଣ ଅଭିଜ୍ଞତା ଅର୍ଜନ କରାଯାଇପାରେ?
ସମାଧି ବ୍ୟବସ୍ଥା ଭାରତବର୍ଷର ପରମ୍ପରାଗତ ଋଷିମୁନିମାନେ ସମାଧି ନେଇକି ଆସିଛନ୍ତି। ଆଜି ବି ମୁଁ ଦେଖିଛି, ମୋ ଜାଣିବାରେ ପୃଥିବୀରେ ଇଜିପ୍ଟ ଅନ୍ୟାନ୍ୟ ଦେଶମାନଙ୍କରେ ସମାଧି ନିଅନ୍ତି ପାଣି ଭିତରେ, କାଚ ଇଏ ଭିତରେ ରହିକିରି। ଏ ଭିତରେ ବହୁତ ରିପୋର୍ଟସ୍ ଅଛି। ମଣିଷର ମାନେ ସୀମା ଅଛି ବଞ୍ଚିବାର, ଅଲୌକିକତାକୁ ସ୍କୋରିଫିକେସନ।
ପ୍ରକୃତରେ ଆଜି ଏକବିଂଶ ଶତାବ୍ଦୀରେ ଏଭଳି ଘଟଣା ଯେତେବେଳେ ଭୁବନେଶ୍ୱରରେ ଘଟୁନାହିଁ, କେବଳ ମାଲକାନଗିରିରେ ଘଟୁଛି, ଉପାନ୍ତ ଅଞ୍ଚଳରେ ଘଟୁଛି, ପ୍ରକୃତରେ ଇଏ ମାନସିକତା, ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ଶିକ୍ଷାର ଅଭାବ କାରଣରୁ ହୁଏତ ଏଭଳି ଘଟୁଥାଇପାରେ। ଇଏ କୌଣସି ବିଜ୍ଞାନ ବା ଗବେଷଣାର କଥା
ସେଇଟା ନୁହଁ। Tribal mind is different mind. ତାକୁ କୁହାଯାଏ ପ୍ରାଇମାଲ ମାଇଣ୍ଡ, ଯୋଉଟା ଆମର ସାଇକୋଲୋଜି ଅଧୀନରେ ନାହିଁ। ଆପଣ ପଢ଼ନ୍ତୁ, ମୁଁ ତା ବିଷୟରେ ମେକ୍ସିକାନ ଲିଟରେଚର ପଢ଼ିଛି। Primal mind is a different type of mind. ସେ ତାର ଶକ୍ତି ଅଦ୍ଭୁତ। ତାକୁ ଆମେ ଅଲୌକିକ ଅଲୌକିକ କହୁଛେ, କିନ୍ତୁ ତାହା ତାଙ୍କ ପାଇଁ ଅତ୍ୟନ୍ତ ସ୍ୱାଭାବିକ।
ପ୍ରକୃତରେ ଏହା ଦ୍ୱାରା କିଛି ଅର୍ଜନ କରାଯାଇପାରେ ଆପଣ ଭାବୁଛନ୍ତି କି?
ନା, ତ ଅର୍ଜନ କରିବାକୁ ମୁଁ କହିବି ନାହିଁ କେବେ। ତ ଯଦି କୌଣସି ଲୋକ କୌଣସି ଗୋଟେ ଜିନିଷକୁ ଉପଯୋଗ କରିକି ସେ ତାର ଉପକାର କରୁଛି, ସେଇଟା ନିନ୍ଦନୀୟ, ମୁଁ ତ ମନା କରୁଛି ମୂଳରୁ।
ଓକେ।
କିନ୍ତୁ ଏଇ ଯୋଉ ବ୍ୟବସ୍ଥାଟା ଦେଖୁଛନ୍ତି, ୟା ଦେହରେ ସେ ଲୋକର ଏକ୍ସପିରିଏନ୍ସକୁ ତ ଆପଣ ନେଗ୍ଲେକ୍ଟ କହିପାରିବେନି ଯେ ଏଇଟା ନ କଲେ ଭଲ ହୁଅନ୍ତା ତାର। ଆମେ ତାହେଲେ କହିବା ଯେ ଆମେ ଯାହା କହୁଛେ ସେଇଆ କଲେ ଭଲ ହବ, ଆଉ ଯାହା ଅନ୍ୟ ଲୋକ କିଛି ନୂଆ କଥା କଲେ ସେଗୁଡ଼ା ଭୁଲ।
ଓକେ, ଦେବାଂଶୁ।
ଏଇଟା ଦେଖନ୍ତୁ, କୌଣସି ଏକ୍ସପେରିମେଣ୍ଟ ସେମାନେ କରୁନାହାନ୍ତି। ଏଇ ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଏବଂ ଏହା ଫଳରେ କ'ଣ ହେଉଛି, ଗୋଟେ ସମାଜର ବିକାଶରେ ବାଧକ ସୃଷ୍ଟି ହେଉଛି। ଏଇମାନେ ଦେଖନ୍ତୁ, ଏମାନେ ଟ୍ରାଇବାଲ ବି ନୁହନ୍ତି, ଏମାନେ ବାହାରୁ
ଏକ ବଙ୍ଗୀୟ ଗାଁର ଏ ଦୃଶ୍ୟ।
ହଁ, ସେମାନେ ଟ୍ରାଇବାଲ ନୁହନ୍ତି। ଏମାନେ ଆମର ଏଇ ପରମ୍ପରାରେ ବିଭିନ୍ନ କଥା ଥିଲା, ଆମର ନରବଳି କଥା ଥିଲା, ସେ ଧୀରେ ଧୀରେ ଉଭେଇ ଗଲାଣି ଏବଂ ତାହା ବିଜ୍ଞାନର ବିକାଶ ସହିତ ଏଗୁଡ଼ିକର ସବୁ ଲୋପ ପାଇଛି। ଆଗାମୀ ଦିନରେ ଏଗୁଡ଼ିକ ଲୋପ ପାଇବ। ଆଜି ଦେଖନ୍ତୁ, ସହରାଞ୍ଚଳରେ କେହି ଆମେ ଯେଉଁମାନେ କହୁଛେ ଏଇଟାର ଏକ୍ସପେରିମେଣ୍ଟ କରିବା କଥା, ସେମାନେ ଆମେ କେହି କରୁନୁ। କିନ୍ତୁ ଯେଉଁମାନେ ଆଦିବାସୀ ଲୋକ, ସେମାନେ ଯେହେତୁ ବହୁ ବହୁ ଅଭାବ ଅସୁବିଧା, ଦୁର୍ଦିନ ଦୁଃଖ ଭିତରେ ଅଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଖୁବ୍ ଶୀଘ୍ର ଭଗବାନଙ୍କ ପାଖରେ ପହଞ୍ଚିବେ, ତାଙ୍କର କେମିତି ଜୀବନ ଜୀବିକାର ପାଇବେ, ଭଲରେ ରହିବେ, ରାସ୍ତା ପାଇବେ, ଶିକ୍ଷା ପାଇବେ, ଏଇ କଥା। ତେଣୁ ସେଠି ଶିକ୍ଷାର ବିକାଶ ହେବା ଦରକାର, ସ୍ୱାସ୍ଥ୍ୟର ବିକାଶ ହେବା ଦରକାର।
ନିଶ୍ଚିତ ଭାବରେ ଗୋଟେ ଅଭାବ ଥିବାରୁ ସେମାନେ ସେ ଅଭାବକୁ ଦୂର କରିବା ପାଇଁ ମାନସିକ କରୁଛନ୍ତି ଏବଂ ତାର ପ୍ରତିଫଳନ ହେଉଛି ଏଭଳି ଘଟଣା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ, ଆପଣ ମଧ୍ୟ ଆମକୁ ସମୟ ଦେଇ ଆଲୋଚନା କରିଥିବାରୁ ଆମ ସହିତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ସାନା, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଗ୍ରାଉଣ୍ଡ ଜିରୋରେ ପୁରା ଘଟଣାକୁ ତର୍ଜମା କରିଥିବାରୁ ଏବଂ ଆମକୁ ତଥ୍ୟ ଦେବା ସହ ପୁରା ଓଡ଼ିଶା ସାମ୍ନାରେ ଏଭଳି ଏକ ଚିତ୍ରକୁ ଉପସ୍ଥାପନ କରିବାରେ ସାହାଯ୍ୟ କରିଥିବାରୁ। ତେବେ ଆଶା କରିବା ଯେ ଅନ୍ଧବିଶ୍ୱାସର ରାଜୁତି ଅନ୍ତତଃ ଦୂର ହେଉ ଏବଂ ପରମ୍ପରା ନାଁରେ ଯେଉଁଠି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦିଆଯାଉଛି, ଆସ୍ଥାର ଆଳରେ ଯେଉଁଠି ଅନ୍ଧବିଶ୍ୱାସ, ଭୁଲ ଚିନ୍ତାଧାରା ମୁଣ୍ଡ ଟେକୁଛି, ଅନ୍ତତଃ ସରକାରୀ କଳ, ପ୍ରଶାସନିକ ଦପ୍ତର ଏବଂ ପୋଲିସ ସେଠାରେ ପହଞ୍ଚୁ ଏବଂ ପରମ୍ପରା ଆଳରେ ଅନ୍ତତଃ ଭବିଷ୍ୟତରେ କାହାର ଜୀବନ ନ ଯାଉ ବା କୌଣସି ଅଭାବନୀୟ ଘଟଣା, କୌଣସି ଦୁର୍ଘଟଣା ନ ଘଟୁ। ଏହାରି ଭିତରେ ଆଶା କରିବା ମାଲକାନଗିରିର ଏ ଚିତ୍ର ଭିତରେ କାହାର ଜୀବନ ବିପଦପୂର୍ଣ୍ଣ ନ ହେଉ ଏବଂ ପ୍ରକୃତରେ ଆମର ବିକାଶ ଘଟୁ, ଯାହାଦ୍ୱାରା ମାନସିକତା ଆସିବ ନାହିଁ ଅଭାବକୁ ଦୂର କରିବା ପାଇଁ, ବରଂ ବିକାଶ ନେଇ ଚିନ୍ତାଧାରା ଆସିବ।